ବ୍ୟକ୍ତିଗତ ଆନନ୍ଦ ନୁହଁ, ସ୍ଥିରତା ଏବଂ ମାନସିକ ଶାନ୍ତି ପ୍ରତିଟି ମଣିଷ ଖୋଜେ। ସାଉଦି ଆରବର ଜଣେ 63 ବର୍ଷୀୟ ବ୍ୟକ୍ତି ସ୍ଥିରତା ଏବଂ ମାନସିକ ଶାନ୍ତି ପାଇବା ପାଇଁ ବହୁ ଯୁବତୀଙ୍କୁ ବିବାହ କରିଛନ୍ତି। 20 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ବିବାହ କରିଥିଲେ। ଏମିତିକି ଗୋଟିଏ ରାତି ପାଇଁ ମଧ୍ୟ ଜଣେ ଯୁବତୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ସ୍ଥିରତା ଏବଂ ମାନସିକ ଶାନ୍ତି ପାଇବା ଲକ୍ଷ୍ୟରେ ଅବୁ ଅବଦୁଲ୍ଲା 43 ବର୍ଷରେ 53 ଥର ବିବାହ କରିଛନ୍ତି। ତାଙ୍କ ପ୍ରଥମ ବିବାହ 20 ବର୍ଷରେ ହୋଇଥିଲେ ମଧ୍ୟ ଏହା ଦୀର୍ଘଦିନ ତିଷ୍ଠି ନଥିଲା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପଡ଼ିଥିଲା ଭଟ୍ଟା। ଅବଦୁଲ୍ଲା 23 ବର୍ଷରେ ପୁନର୍ବାର ବିବାହ କରିଥିଲେ। ଅବଦୁଲ୍ଲା କହିଛନ୍ତି, ମୁଁ ଯେତେବେଳେ ପ୍ରଥମ ଥର ବିବାହ କଲି, ସେତେବେଳେ ଏକାଧିକ ମହିଳାଙ୍କୁ ବିବାହ କରିବାକୁ ଯୋଜନା କରିନଥିଲି। ଯେତେବେଳେ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ତୃତୀୟ ଏବଂ ଚତୁର୍ଥ ବିବାହ କରିବାକୁ ମୁଁ ନିଷ୍ପତ୍ତି ନେଲି। ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ତୃତୀୟ ଏବଂ ଚତୁର୍ଥ ପତ୍ନୀ ସେ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ତେବେ ସେ 53 ଜଣ ସ୍ତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ଦେଇଛନ୍ତି ବୋଲି ଦାବି କରିଛନ୍ତି। ଅବଦୁଲ୍ଲା କହିଛନ୍ତି, ଗୋଟିଏ ରାତି ପାଇଁ ମଧ୍ୟ ସେ ପତ୍ନୀ ଗ୍ରହଣ କରିଛନ୍ତି। ବ୍ୟବସାୟ କାମରେ ବାହାରକୁ ଯିବାବେଳେ ବିଦେଶୀ ମହିଳାଙ୍କୁ ବିବାହ କରିଥିବା ଅବଦୁଲ୍ଲା କହିଛନ୍ତି। ସେ ଆହୁରି କହିଛନ୍ତି, ଦୁନିଆର ପ୍ରତ୍ୟେକ ପୁରୁଷ ଜଣେ ମହିଳାଙ୍କୁ ଜୀବନସାଥୀ କରିବାକୁ ଚାହାନ୍ତି, ତାଙ୍କ ସହ ସବୁଦିନ ରହିବାକୁ ଚାହାନ୍ତି। କିନ୍ତୁ ସ୍ଥିରତା ଜଣେ ଯୁବତୀଙ୍କ ସହ ନୁହେଁ, ବରଂ ଜଣେ ବୃଦ୍ଧଙ୍କ ସହିତ ମିଳିବ ବୋଲି ଅବଦୁଲ୍ଲା ଦାବି କରିଛନ୍ତି। ନିକଟରେ ସେ 54 ନମ୍ବର ସ୍ତ୍ରୀ ଗ୍ରହଣ କରିବାକୁ ଯାଉଛନ୍ତି। Bureau report, Domani TV.